ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ସଂକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଉଥିବା ବେଳେ ଡୁଙ୍ଗୁରିପାଲି ବ୍ଲକକୁ ଆଗତୁରା ଏକ ସପ୍ତାହ ପାଇଁ ସଟ୍ଡାଉନ୍ କରାଯାଇଥିଲା। ଏବେ ଲକଡାଉନ୍ ଜାରି ରହିଛି। ଲକଡାଉନ୍ ହେଲେ ମଧ୍ୟ କରୋନା ଥମିବାର ନାଁ ଧରୁନାହିଁ। ଡୁଙ୍ଗୁରିପାଲି ବ୍ଲକର ବଡକର୍ଲେ ଗ୍ରାମରେ 35 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଡୁଙ୍ଗୁରିପାଲି ବ୍ଲକର ବିଡିଓ ଓ ସମାଜସେବୀ ଭାରତ ସାହୁଙ୍କ ଉଦ୍ୟମରେ ଆଜି ବଡକର୍ଲେ ଗ୍ରାମକୁ ସାନିଟାଇଜ୍ କରାଯାଇଛି। ରାମପୁର ଅଗ୍ନିଶମ ବିଭାଗର ଜନ୍ମୟ ନାୟକ, ଗତିକୃଷ୍ଣ ମହନ୍ତ, ବାଲକ ଭୋଇ, ରାଜୀବ ଲୋଚନ ସାହୁ ଆସି ବଡକର୍ଲେ ଗ୍ରାମକୁ ସାନିଟାଇଜ୍ କରିଛନ୍ତି। ଗାଁକୁ ପ୍ରଥମ ଥର ସାନିଟାଇଜ୍ କରିଥିବାରୁ ଗ୍ରାମର ସମାଜସେବୀ ଭାରତ ସାହୁ ଓ ରାମପୁର ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନଙ୍କୁ ବଡକର୍ଲେ ଗ୍ରାମବାସୀ ଓ ବୁଦ୍ଧିଜୀବୀ ଖୁବ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।